ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଉ ମିଳିବନି ରାସନ କାର୍ଡ, ସରକାର ଶୀଘ୍ର ନେବେ ବଡ଼ ନିଷ୍ପତ୍ତି। ତେବେ କେନ୍ଦ୍ର ଏବଂ ରାଜ୍ୟ ସରକାର ରାଜ୍ୟରେ ରାସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କରୁଛନ୍ତି। ରାସନ କାର୍ଡ ସହିତ ଆଧାର ଲିଙ୍କ କରିବା ପ୍ରକ୍ରିୟା ଶେଷ କରିବାକୁ ସରକାର ବାରମ୍ବାର ଚେତାବନୀ ଦେଇ ସାରିଛନ୍ତି। ତଥାପି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ପାଇଁ ଏବେ ଏକ ନୂତନ ପଦକ୍ଷେପ ନିଆଯାଇଛି। ରାଜ୍ୟ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିନାହିଁ। ଫେବୃଆରୀ 28 ତାରିଖ କେନ୍ଦ୍ର ଖାଦ୍ୟ ସଚିବ ଏବଂ ପଶ୍ଚିମବଙ୍ଗ ରାଜ୍ୟର ଖାଦ୍ୟ ସଚିବଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାସନ କାର୍ଡ ପାଇଁ ନୂତନ ନିୟମ ଅନୁଯାୟୀ ନୂତନ ରାସନ କାର୍ଡ ପାଇଁ ଆବେଦନ କରିବା ସମୟରେ ପରିବାର ମୁଖ୍ୟଙ୍କ କେୱାଇସି ବାଧ୍ୟତାମୂଳକ କରାଯିବ। ଏହା ସହିତ ପରିବାର ମୁଖ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଦାଖଲ କରିବାକୁ ପଡ଼ିବ। ତଥାପି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଭାରତର ଜାତୀୟ ପେମେଣ୍ଟ ନିଗମ ଏନ୍ପିସିଆଇରୁ ପ୍ରାପ୍ତ କରାଯିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ପ୍ରାଇଭେଟ ସ୍କୁଲରେ ମଧ୍ୟ ମାଗଣାରେ ପଢ଼ିବେ ଗରିବ ପିଲା। ତେବେ ଘରୋଇ ସ୍କୁଲରେ ଗରିବ ପିଲାମାନେ ମାଗଣାରେ ପାଠ ପଢ଼ିବାକୁ 25% ସିଟ୍ ସଂରକ୍ଷିତ ରହିଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକର ପଞ୍ଜୀକରଣ ଏବଂ କାଗଜପତ୍ର ହେବ। ସେହିପରି ମାର୍ଚ୍ଚ 18 ତାରିଖରୁ ଏପ୍ରିଲ 20 ପର୍ଯ୍ୟନ୍ତ ମଧ୍ୟରେ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ କରିପାରିବେ। ଏପ୍ରିଲ 3ରୁ 23 ତାରିଖ ପର୍ଯ୍ୟନ୍ତ ପିଲାଙ୍କ ପ୍ରଥମ ପର୍ଯ୍ୟାୟ ଆବେଦନର କାଗଜପତ୍ରଟି ଯାଞ୍ଚ ହେବ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ପାଇଁ ଆସିଲା ବଡ଼ ଖବର। ତେବେ ଅଷ୍ଟମ ବେତନ କମିଶନ ହେଉଛି ଭାରତରେ ସରକାରଙ୍କ ଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ସମୀକ୍ଷା ପାଇଁ ଗଠିତ ଏକ ପ୍ୟାନେଲ। ଭାରତ ସ୍ୱାଧୀନତା ପାଇବା ପରଠାରୁ ପ୍ରତିଷ୍ଠିତ ବେତନ କମିଶନ ଏକ ଲମ୍ବା କ୍ରମରେ ଏହା ଏକ ନୂତନ, ଯାହାର ଲକ୍ଷ୍ୟ ହେଉଛି କ୍ଷତିପୂରଣ, ନ୍ୟାୟପୂର୍ଣ୍ଣ ଏବଂ ମୁଦ୍ରାସ୍ଫୀତ ଆର୍ଥିକ ପରିବର୍ତ୍ତନ ଏବଂ ସରକାରୀ କର୍ମଚାରୀଙ୍କ ପରିବର୍ତ୍ତିତ ଆବଶ୍ୟକତା ସହିତ ତାଳ ଦେଇ ଚାଲିବା। ଗତ ଜାନୁଆରୀ 16 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଷ୍ଟମ ବେତନ କମିଶନ ପାଇଁ ସବୁଜ ସଂକେତ ଦେଇଥିଲେ, ଯାହା ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.5 ନିୟୁତ ପେନ୍ସନଭୋଗୀମାନଙ୍କ ପାଇଁ ଏକ ସ୍କେଲକୁ ଅପଡେଟ୍ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଅଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 15 ତାରିଖ ପୂର୍ବରୁ ଆବେଦନ କରିନିଅନ୍ତୁ। ଏସ୍ବିଆଇରେ ପୂରଣ ହେବ 1194ଟି ପଦବୀ। ତେବେ ଏସ୍ବିଆଇ ତରଫରୁ ଆସିଛି ଏକ ନିଯୁକ୍ତିର ସୁଯୋଗ। 1194ଟି ପଦବୀ ପୂରଣ କରାଯିବ। ଏଥିପାଇଁ ମାର୍ଚ୍ଚ ମାସ 15 ତାରିଖ ଆବେଦନର ଅନ୍ତିମ ତାରିଖ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟ୍ ww.onlinesbi.sbiକୁ ଯାଇ ଆବେଦନଟି କରିପାରିବେ। କନକରେଣ୍ଟ ଅଡିଟର ବା ସମବର୍ତ୍ତୀ ଲେଖା ପରୀକ୍ଷକ ପଦରେ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କୁ ବଡ଼ ଝଟକା, ବଢ଼ିବନି ଏତିକି ପ୍ରତିଶତ ଡିଏ। ତେବେ ଗତ କିଛି ବର୍ଷ ମଧ୍ୟରେ ସରକାର ହୋଲି ଅବସରରେ ଡିଏ ବୃଦ୍ଧି ନେଇ ଘୋଷଣା କରିଛନ୍ତି। କିନ୍ତୁ ଏଥର ଡିଏ ଏବଂ ଡିଆର୍ ବୃଦ୍ଧି ଦଳରେ ନିରାଶ କାରଣ ପାଲଟିପାରେ। All India Consumer Price Index ଆକଳନ ମୁତାବିକ ଡିଏରେ କେବଳ 2% ବୃଦ୍ଧି ନେଇ ସମ୍ଭାବନା ରହିଛି, ଯାହାକି ଗତ 7 ବର୍ଷ ମଧ୍ୟରେ ସବୁଠାରୁ କମ୍ ଅଟେ। 2018 ଜୁଲାଇ ପରେ ସରକାର ସବୁବେଳେ ଡିଏରେ ଅତି କମରେ 3 କିମ୍ବା 4% ବୃଦ୍ଧି କରିଛନ୍ତି। କେବେ କେବେ ଏଥିରେ ବୃଦ୍ଧି ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବର, ହୋଲିରେ ସିଝିବ ଓଡ଼ିଶା, ଏହିସବୁ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ତେବେ ଆଗାମୀ 5 ଦିନ ଗ୍ରୀଷ୍ମ ପ୍ରବାହ କରିବ କଲବଲ, ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଯାହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ ଜିଲ୍ଲା। ଏଥିସହିତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଗଜପତି, ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲା ମଧ୍ୟ ତାତିରେ ପ୍ରଭାବିତ ହେବାକୁ ଯାଉଛି। ଅନ୍ୟପଟେ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ଖୋର୍ଦ୍ଧା, ପୁରୀ, ଯାଜପୁର ସମେତ ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼ ଏବଂ ମାଲକାନଗିରି ଜିଲ୍ଲା ପ୍ରଭାବିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 18 ତାରିଖରୁ ଖୋଲିବ ପାରଦର୍ଶୀ ପୋର୍ଟାଲ। ତେବେ ଆସନ୍ତା 18 ତାରିଖରୁ ଖୋଲିବ ପାରଦର୍ଶୀ ପୋର୍ଟାଲ। ଘରୋଇ ସ୍କୁଲର ଆର୍ଥିକ ଦୁର୍ବଳ ଶ୍ରେଣୀ ପିଲାମାନେ 25% ସିଟ୍ରେ ମାଗଣା ଆଡମିସନ ପାଇଁ ପାରଦର୍ଶୀ ପୋର୍ଟାଲରେ ଆବେଦନଟି କରିପାରିବେ। ଏପ୍ରିଲ 3 ପରିବର୍ତ୍ତେ 18 ମାର୍ଚ୍ଚରୁ ଆରମ୍ଭ ହେବ ପଞ୍ଜୀକରଣ।
ଆବେଦନ ପ୍ରକ୍ରିୟା ଆସନ୍ତା ଏପ୍ରିଲ 20 ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ତୁରନ୍ତ ପୋର୍ଟାଲ ଖାଲି ପିଲାଙ୍କ ପଞ୍ଜୀକରଣ ଦାବି କରିବ ସଭାପତି ବାସୁଦେବ ଭଟ୍ଟଙ୍କ ନେତୃତ୍ୱରେ ଆମରଣ ଅନଶନରେ ବସିଥିଲା ମହାସଂଘ। ପରବର୍ତ୍ତୀ ଖବର, ହୋଲି ପାଇଁ ସରକାରୀ ଅଧିକାରୀଙ୍କ ଛୁଟି ହେଲା ବାତିଲ। ତେବେ ରାତି ପାହିଲେ ରଙ୍ଗର ପର୍ବ ହୋଲି। ଭଦ୍ରକରେ ହୋଲି ପାଇଁ ସବୁ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ହୋଲିରେ ହେଡକ୍ୱାର୍ଟର ଛାଡ଼ି ପାରିବେନି ସରକାରୀ ଅଧିକାରୀ। ସମସ୍ତ ଅଧିକାରୀଙ୍କୁ 14ରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ବାତିଲ କରିଛି ଜିଲ୍ଲାପାଳ। ସବୁ ଅଧିକାରୀ ନିଜ ନିଜ ହେଡକ୍ୱାର୍ଟର୍ସରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଶୃଙ୍ଖଳା ସ୍ଥିତିକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା ଏବେ କୁହାଯାଉଅଛି। ପରବର୍ତ୍ତୀ ଖବର, ଏଣିକି +2 ପରେ କରିହେବ ବିଏଡି। ଏଣିକି +2 ପରେ ଛାତ୍ରଛାତ୍ରୀମାନେ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ମାଧ୍ୟମରେ 4 ବର୍ଷର ପାଠ୍ୟକ୍ରମରେ ନିଜର ବିଏଡି ଶିକ୍ଷାକୁ ସମ୍ପୂର୍ଣ୍ଣ କରିପାରିବେ। ବିଗତ ଦିନରେ ଛାତ୍ରଛାତ୍ରୀ +2 ପରେ 3 ବର୍ଷ ସ୍ନାତକ ଏବଂ ଏହାପରେ 2 ବର୍ଷର ବିଏଡି ପାଠ୍ୟକ୍ରମ, ଅର୍ଥାତ୍ 5 ବର୍ଷ ପରେ ବିଏଡି ସାର୍ଟିଫିକେଟ୍ ପାଇପାରୁଥିଲେ। ଆଇଟିଇପି ଲାଗୁ ହେବା ପରେ ଛାତ୍ରଛାତ୍ରୀ ସିଧାସଳଖ ଏହି କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇ ନିଜର ସ୍ନାତକ ଏବଂ ବିଏଡି ପାଠ୍ୟକ୍ରମକୁ 4 ବର୍ଷ ମଧ୍ୟରେ ଶେଷ କରିପାରିବେ। ପରବର୍ତ୍ତୀ ଖବର, ଜେଲ୍ ଗଲେ ରାଜା ଚକ୍ର, ରହିଛି ବଡ଼ ବଡ଼ିଆଙ୍କ ସମ୍ପୃକ୍ତି। ତେବେ ବାଲେଶ୍ୱର କୋର୍ଟରେ ହାଜର ପରେ ଜେଲ୍ ଯାଇଛନ୍ତି ବିଜେଡି ନେତା ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତି ମାମଲାରେ ତାଙ୍କୁ ଜେଲ୍ ପଠାଯାଇଅଛି। ବର୍ତ୍ତମାନ ସେ 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବ। ରାଜା ଚକ୍ରଙ୍କ ରିମାଣ୍ଡ କିମ୍ବା ଜାମିନ ଆବେଦନ ହେଲା ନାହିଁ। ସେପଟେ ଏହି ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ରାଜା ଚକ୍ରଙ୍କ ଲିଙ୍କରେ ଅନେକ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ରହିଛି। ଏଥିରେ ଯେଉଁମାନେ ବି ସାମିଲ ଅଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ହୋଲିରେ ପୁଣି ବଢ଼ିଲା ସୁନାର ଦାମ। ତେବେ ଦିଲ୍ଲୀରେ ସୁନାର ଦର ଗତ ଗୁରୁବାର 10 ଗ୍ରାମ ପ୍ରତି 600 ଟଙ୍କା ବୃଦ୍ଧି ପାଇ ସର୍ବାଧିକ 89,450 ଟଙ୍କା ପହଞ୍ଚିଅଛି। ବୁଧବାର 99.9% ଶୁଦ୍ଧ ସୁନା ଦାମ 10 ଗ୍ରାମକୁ 88,850 ଟଙ୍କା ରହିଥିଲା। ସେହିପରି 99.5% ବିଶୁଦ୍ଧ ସୁନା ଦର 600 ଟଙ୍କା ବୃଦ୍ଧି ପାଇ ଗୁରୁବାର 89,050 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, 9 ମାସରେ ରାଜ୍ୟ ସରକାରଙ୍କ ଋଣ ଭାର 21,000 କୋଟି ଟଙ୍କାରୁ ଅଧିକ। ତେବେ ମୋହନ ସରକାର ଓଡ଼ିଶାର ଶାସନକୁ ଆସିବା ମାତ୍ର 9 ମାସ ହୋଇଅଛି। ହେଲେ ରାଜ୍ୟ ସରକାର ମାତ୍ର 9 ମାସ ଭିତରେ 21,000 କୋଟିରୁ ଅଧିକ ଋଣ କରିସାରିଲେଣି। ଏକଥା ଆମେ କହୁନୁ, ବିଧାନସଭାର ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ତେବେ ମୋହନ ସରକାର କ୍ଷମତାକୁ ଆସିବାର 9 ମାସ ହୋଇଛି। ଜୁନ୍ 2024 ମସିହାରେ ରାଜ୍ୟରେ ବଡ଼ ପରିବର୍ତ୍ତନ ହୋଇଥିଲା। ପରବର୍ତ୍ତୀ ଖବର, ପବିତ୍ର ଦୋଳ ପୂର୍ଣ୍ଣିମା, ସୁନାବେଶରେ ସଜେଇ ହେବ ଶ୍ରୀଜୀଉ। ତେବେ ପୁରପଲ୍ଲୀ ଉତ୍ସବ ମୁଖର ପରିବେଶ, ଭୋଗ ଖାଇବେ ଦୋଳ ଗୋବିନ୍ଦ। ଫାଲ୍ଗୁନ ମାସ ଶୁଳ୍କ ପକ୍ଷ ଫଗୁ ଦଶମୀ ତିଥିରୁ ଓଡ଼ିଶାରେ ଆରମ୍ଭ ହୋଇଥାଏ ଦୋଳ ପର୍ବ। ଏହି ଅବସରରେ ଦୋଳ ଗୋବିନ୍ଦଙ୍କର ଯାତ୍ରା ଏବଂ ଗ୍ରାମ ପରିକ୍ରମା ଆରମ୍ଭ ହୋଇଥାଏ। ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଝୁଲଣ ମଣ୍ଡପରେ ଦୋଳି ଝୁଲିବା ସହିତ ସୁସଜ୍ଜିତ ବିମାନରେ ବିଜେ କରିଥାନ୍ତି। ଶ୍ରୀ ରାଧାକୃଷ୍ଣ ବିମାନରେ ବିରାଜମାନ ହୋଇ ଘରେ ଘରେ ଭୋଗ ଖାଆନ୍ତି। ଦୋଳ ପଡ଼ିଆ ବା ମେଲଣ ପଡ଼ିଆରେ ବିଭିନ୍ନ ଗ୍ରାମରୁ ଆସୁଥିବା ବିମାନର ମେଳନ ହୋଇଥାଏ। ପରବର୍ତ୍ତୀ ଖବର, 11 ଜଣ ଓଏସ୍ ଅଧିକାରୀଙ୍କୁ ନିଯୁକ୍ତି ଦେଲେ ସରକାର। ତେବେ ଓଡ଼ିଶା ସରକାର ଗୁରୁବାର ପ୍ରଶାସନିକ ସ୍ତରରେ ଅଦଳ ବଦଳ କରି 11 ଜଣ ଓଏସ୍ ଅଧିକାରୀଙ୍କୁ ନୂତନ ପଦବୀ ପ୍ରଦାନ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ, ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଯୁଧିଷ୍ଠିର ନାୟକଙ୍କ ଯାଜପୁର ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ ଭାବରେ ବଦଳି କରାଯାଇଅଛି। ପରବର୍ତ୍ତୀ ଖବର, ଭାରତରେ ପ୍ରବେଶ ପୂର୍ବରୁ ଏଲନ୍ ମସ୍କକୁ ଷ୍ଟାରଲିଙ୍କର ଝଟକା। ତେବେ ଭାରତରେ ଏଲନ୍ ମସ୍କ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ସେବା ଷ୍ଟାରଲିଙ୍କ ପ୍ରବେଶକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିକଟରେ ଏୟାରଟେଲ୍ ଜିଓର ସହିତ ଚୁକ୍ତିନାମା ପରେ ଷ୍ଟାରଲିଙ୍କ ଭାରତରେ ପ୍ରବେଶ କରି କିଛି ମାତ୍ରାରେ ସ୍ପଷ୍ଟ ହୋଇଛି। କିନ୍ତୁ ଭାରତର ଦୂରସଞ୍ଚାର ନିୟାମକ ପ୍ରାଧିକରଣ ସ୍ୟାଟେଲାଇଟ୍ ବ୍ରଡବ୍ୟାଣ୍ଡ ସେବା ପାଇଁ ଲାଇସେନ୍ସ ଅବଧିକୁ 5 ବର୍ଷ ପର୍ଯ୍ୟନ୍ତ ସୀମିତ ରଖିବା ପାଇଁ ଏବେ ଯୋଜନା ଚାଲିଅଛି। ଏ ନିଷ୍ପତ୍ତି ମସ୍କ କମ୍ପାନୀ ଷ୍ଟାରଲିଙ୍କ ପାଇଁ ବଡ଼ ଝଟକା ହେବ, କାରଣ କମ୍ପାନୀ 20 ବର୍ଷ ପାଇଁ ଲାଇସେନ୍ସ ଦାବି କରୁଅଛି। ପରବର୍ତ୍ତୀ ଖବର, 7 ମାସର ସର୍ବନିମ୍ନ ସ୍ତରରେ ଖୁଚୁରା ମୁଦ୍ରାସ୍ଫୀତି। ତେବେ ସାଧାରଣ ଲୋକମାନଙ୍କ ପାଇଁ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ପନିପରିବା ଏବଂ ପ୍ରୋଟିନଯୁକ୍ତ ଖାଦ୍ୟ ସାମଗ୍ରୀ ମୂଲ୍ୟ ହ୍ରାସ ଯୋଗୁଁ ଫେବୃଆରୀରେ ଖୁଚୁରା ମୁଦ୍ରାସ୍ଫୀତି 7 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଅଛି। ଏହା ସହିତ ଆରବିଆଇ ଦ୍ୱାରା ସ୍ଥିର ସୀମାଠାରୁ ବି ବହୁତ କମରେ ରହିଛି। 2025 ଫେବୃଆରୀରେ ଖୁଚୁରା ମୁଦ୍ରାସ୍ଫୀତି ହାର 3.61% ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ହୀରାକୁଦକୁ ଆସିବ ବୋଟ୍ ହାଉସ୍। ପର୍ଯ୍ୟଟନ ମାଷ୍ଟର ପ୍ଲାନରେ ସାମିଲ ହେବ ଲେଜର ଶୋ। ଏବେ ପର୍ଯ୍ୟଟନ କେନ୍ଦ୍ର ପାଲଟିବ ହୀରାକୁଦ। ନୀଳ ଜଳରାଶି ଭିତରେ ଭ୍ରମଣ ସୁବିଧା ମଧ୍ୟ ମିଳିବ। ଗୋଆ, କେରଳ ଭଳି ପର୍ଯ୍ୟଟକ ବୋଟ୍ ହାଉସ୍ର ମଜା ନେବେ। ଏଥିରେ ହୋଟେଲ ଭଳି ସୁବିଧା ମଧ୍ୟ ରହିବ। ଚକାଚକ କୋଠରୀ ସହିତ ସୁସ୍ୱାଦୁ ଖାଦ୍ୟ ଉପଲବ୍ଧ ହେବ। ପର୍ଯ୍ୟଟକ ହୀରାକୁଦ ଜଳ ଭଣ୍ଡାରରେ ଦିନ ସହିତ ରାତିର ମଧ୍ୟ ମଜା ଉଠାଇବେ। ପର୍ଯ୍ୟଟନର ବିକାଶ ପାଇଁ ହୀରାକୁଦ ମାଷ୍ଟର ପ୍ଲାନରେ ଖୁବ୍ ଶୀଘ୍ର ହୀରାକୁଦକୁ ଆସିବ ବୋଟ୍ ହାଉସ୍। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର। ବନ୍ୟପ୍ରାଣୀ, ଆର୍ଦ୍ରଭୂମି ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ ସମ୍ବଲପୁର ପାଇଁ ପ୍ରସ୍ତୁତ ହେଉଥିବା ମାଷ୍ଟର ପ୍ଲାନକୁ ଏବେ ବଳ ମିଳିଅଛି। ପରବର୍ତ୍ତୀ ଖବର, ଆମେରିକାରେ ମାନ୍ଦା ଅବସ୍ଥାର ଆଶଙ୍କା, ଆହୁରି ଅସ୍ଥିର ହେବ ଭାରତୀୟ ବଜାର, ଜିଡିପି ଅଭିବୃଦ୍ଧି ପ୍ରଭାବିତ ହେବ। ତେବେ ଆମେରିକାରେ ଆଗକୁ ଏକ ମାନ୍ଦା ଅବସ୍ଥା ଦେଖିବାକୁ ମିଳିବ ବୋଲି ବିଭିନ୍ନ ଆର୍ଥିକ ପ୍ରତିଷ୍ଠାନ ଗୁଡ଼ିକର ପୂର୍ବାନୁମାନ ହୋଇଛି। ଏହା ପ୍ରଭାବରେ ଆମେରିକୀୟ ସେୟାର ବଜାର ଏବେ ଧରାଶାୟୀ। ବଜାରରୁ ଉଡ଼ିଗଲାଣି ବହୁ ଟ୍ରିଲିୟନ ଡଲାର। ତେବେ ଆମେରିକାରେ ମାନ୍ଦା ଅବସ୍ଥା ଭୟ ଭାରତୀୟ ବଜାରକୁ ଆହୁରି ଅସ୍ଥିରତା ଆଡ଼କୁ ଅଗ୍ରସର କରାଉଥିବା ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଏ।